ଚନ୍ଦନ ଟିପା ପିନ୍ଧି ସଜବାଜ ହେଲେଣି ଗୌତମ। ଜିତୁ ଜିତୁ ହାରିଥିଲେ ସେ। ଆଉ ଆଜି ଯଦି ଭାଗ୍ୟ ପୁଣି ଥରେ ତାଙ୍କୁ ଲଢ଼ିବାକୁ ସୁଯୋଗ ଦେବ, ତେବେ ତାଙ୍କ ପାଇଁ ହେବ କଚେ ପୁଅ ବାର। କଥା ହେଲା, ବିଜେଡ଼ିରୁ ସୁଜାତା ଲଢ଼ୁଥିଲେ ସିନା, ପ୍ରକୃତରେ ଲଢ଼େଇ ଥିଲା ଗୌତମ ଓ ବବିଙ୍କ ମଧ୍ୟରେ। ବବିଙ୍କର କୋଟି କୋଟି ନେଳିଆ ଟଙ୍କା ମାଡ଼ରେ ଗୌତମଙ୍କ ଗେରୁଆ ରଙ୍ଗ ଯାଜପୁରରେ ମଳିନ ପଡ଼ିଗଲା। ହେଲେ ପ୍ରସଙ୍ଗ ହେଲା, ସୁଜାତା ସାହୁ ଜିତି ମଧ୍ୟ ଆଜି ଲୋକଙ୍କର ବିଧାୟିକା ହୋଇପାରିଲେନି। ତାଙ୍କୁ କେହି ଗ୍ରହଣ ହିଁ କରୁନାହାନ୍ତି। ସୁଖ ଦୁଃଖରେ ବିଜେଡ଼ିକୁ ଜିତାଇଥିବା ଲୋକମାନେ ଖୋଜୁଛନ୍ତି ବବିଙ୍କୁ। ଏଇ ଯାଜପୁର ନେଇ ତ ବବିଙ୍କ ଅହଙ୍କାର। ଯାଜପୁର ପାଇଁ କେତେ କେତେ ସାଂସଦ ଓ ସରକାରୀ କଳକୁ ମନେଇବାକୁ ନୟାନ୍ତ ହୋଇପଡ଼ିଛନ୍ତି ସେ। ସୁନାମ ଅର୍ଜନ ପାଇଁ କୀର୍ତ୍ତି ସ୍ଥାପନ କରିବାକୁ ତ ପଡ଼ିବ। ଏହା ଜାଣିଥିଲେ ଅଶୋକ ନନ୍ଦନ ବବି। ନିଜ ଜିଲ୍ଲାକୁ ଭୁବନେଶ୍ୱର ପରି ଗଢ଼ି ତୋଳିବାକୁ ସବୁ କୌଶଳ ଓ ପାରିବାପଣକୁ ଲଗାଇ ଦେଇଥିଲେ ସେ। ଏମିତିକି ଅନ୍ୟ ଜିଲ୍ଲାର ସାଂସଦ ପାଣ୍ଠିକୁ ମଧ୍ୟ ନିଜର ସମସ୍ତ କ୍ଷମତା ଲଗେଇ ଟାଣି ଆଣିଥିଲେ ନିଜ ଜିଲ୍ଲାକୁ। ଅନ୍ୟ ସବୁ ଜିଲ୍ଲାର ବିକାଶ ହେଉ ବା ନ ହେଉ, ନିଜ ଜିଲ୍ଲାକୁ ସେ ଦେଖୁଥିଲେ ଖୁବ୍। ନିଜେ ବଞ୍ଚିଲେ ତ ବାପାର ନାମ ନା। କିନ୍ତୁ ଏହା ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖୁଥିବା ପ୍ରଣବ ଦାସଙ୍କୁ ଭାରି ପଡ଼ିଗଲା। ସାରା ଓଡ଼ିଶାର ପୁଅ ନୁହେଁ, ଯାଜପୁରର ପୁଅ ହୋଇ ରହିବାକୁ ପଡ଼ିଲା ତାଙ୍କୁ। ରାଜ୍ୟ ପାଇଁ ଦେଖୁଥିବା ସବୁ ସ୍ୱପ୍ନକୁ ସେ ବିକ୍ରି କରିଦେଲେ ପାଣ୍ଡିଆନକୁ। ଏହି ଭୁଲ ନିଷ୍ପତ୍ତି ଯୋଗୁଁ ପାଣ୍ଡବଙ୍କ ପରି ପାଞ୍ଚ ଖଣ୍ଡ ଗାଁ ପାଣ୍ଡିଆନକୁ ମାଗି ହତାଶ ହେଲେ ସେ। ନିଜ ନିର୍ବାଚନ ମଣ୍ଡଳୀ ମଧ୍ୟ ହାତରୁ ଗଲା। ମା ସମଲେଶ୍ୱରୀଙ୍କ ଶରଣ ପଶିଲେ। ମା ତାଙ୍କୁ ଫେରାଇ ଦେଲେ ଯାଜପୁର। ସବୁ ହରାଇଥିଲେ ମଧ୍ୟ ଯାଜପୁର ତାଙ୍କ ସମ୍ମାନ ରଖିଲା। ଅଳ୍ପ ଭୋଟ ବ୍ୟବଧାନ ହେଉ ପଛକେ ଜିତିଥିଲେ ତାଙ୍କର ପ୍ରାର୍ଥୀ ସୁଜାତା। ସୁଜାତା ଓ ତାଙ୍କ ପରିବାର ବବିଙ୍କର ଏକାନ୍ତ ବିଶ୍ୱସ୍ତ ଥିଲେ। ତେଣୁ ବବିଙ୍କର କଥା ଆଡ଼େଇ ଦେବା ତାଙ୍କ ପକ୍ଷେ ଅସମ୍ଭବ ବୋଲି କୁହାଯାଉଛି। ଦଳର ଶୋଚନୀୟ ଅଧପତନ ପରେ ବବିରୁ ପୁନର୍ବାର ପ୍ରଣବ ହେବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି ବବି। ସେପଟେ ପାଣ୍ଡିଆନ ସମ୍ମୁଖ ଯୁଦ୍ଧରୁ ଅବସର ନେଲେଣି। ଏପଟେ ନବୀନଙ୍କ ବୟସ ଓ ସ୍ୱାସ୍ଥ୍ୟ ଅବସ୍ଥା 28-29 ଯାଏ ଠିକ୍ଠାକ୍ ଥିବ କି ନାହିଁ ସନ୍ଦେହ ପ୍ରକାଶ ପାଇଲାଣି। ବିଜେଡ଼ିର ସେ ହିଁ ଏକମାତ୍ର ଆଶା ଓ ଭରସା। ନିଜେ ବିଧାନସଭା ନଗଲେ ଆଉ ଚଳିବନି ବୋଲି ଚିନ୍ତା କଲେଣି ବବି। ବିଜେପିର ସାଂଗଠନିକ ଦୁର୍ବଳତାକୁ ପାଣ୍ଠି କରି ମୋହନ ସରକାରକୁ ଘାଣ୍ଟି ଚକଟି ବ୍ୟତିବ୍ୟସ୍ତ କରିବାକୁ ଲମ୍ବା ଯୋଜନା ପ୍ରସ୍ତୁତ କଲେଣି ସେ। କେବଳ ବିଧାନସଭା ଭିତରକୁ ଯିବାକୁ ଯାହା ବାକି ରହିଛି। ଯାଜପୁରରୁ ଇସ୍ତଫା ଦେବେ ସୁଜାତା, ଉପନିର୍ବାଚନ ଲଢ଼ିବେ ବବି। ଏହି ଉପନିର୍ବାଚନ ଜିତି ସେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଆଜି ବି ନବୀନ ଲୋକପ୍ରିୟ। ଲୋକେ ବିଜେପିକୁ ଭୋଟ ଦେଇ ପଶ୍ଚାତାପ କରୁଛନ୍ତି। ନବୀନଙ୍କ ପ୍ରଚାର ତାଙ୍କୁ ଓ ତାଙ୍କ ଦଳକୁ ପୁନର୍ଜୀବନ ଦେବ। ଏହି ଆଶାରେ ସମ୍ବଲପୁର ପରି ଆଉ ଗୋଟେ ରିସ୍କ ନେବାକୁ ବାହାରିଛନ୍ତି ବବି। ନବୀନଙ୍କ ଥିବା ଭିତରେ ଏ ସରକାରକୁ ଅଡ଼ୁଆରେ ପକାଇ ବଦନାମ କରି ନପାରିଲେ ରାଜନୀତି ଆଗକୁ ବଢ଼ିବ ବା କେମିତି? ଏସବୁ ନେଇ ଚିନ୍ତାରେ ବବି। ଦୁଇ ଦୁଇଟା ଆସନରେ ହାରିବା ପରେ ନିଜକୁ ପୁଣି ଥରେ ଜିତାଇବା ତାଙ୍କ ପାଇଁ ନିହାତି ଜରୁରୀ ହୋଇପଡ଼ିଛି। ମାଗିଅଣା ମୁକୁଟ ଫେରାଇବେ ସୁଜାତା। ଆମର କିଛି କହିବାର ନାହିଁ, କିନ୍ତୁ କିଛି ନ କହି ବି ରହି ହେଉନାହିଁ ବନ୍ଧୁ। ଯେତେବେଳେ ସବୁକିଛି ଥିଲା, ସେତେବେଳେ ମଣିଷ ଚିହ୍ନିଲେ ନାହିଁ। ଏବେ ସବୁ ଚାଲିଗଲା ପରେ ଖୋଜି ହେଲେ କ'ଣ ମିଳିବ ସେ ହଜିଲା ସୂର୍ଯ୍ୟ? ଆମେ ଯାହା ବୁଝୁଛୁ, ଏମିତି ଯଦି କିଛି ହୁଏ, ଗୌତମଙ୍କର ବୁଦ୍ଧ ହେବାର ଅବକାଶ ରହିବନି। ସେ ପୁଣି ଫେରିବେ ରାଜନଗରକୁ, ମୁଣ୍ଡରେ ପିନ୍ଧିବେ ଶିରପା। ବିଧାୟକ ହେବାରୁ ବବି ଏଥର ତାଙ୍କୁ ଅଟକାଇବା କଷ୍ଟକର ହେବ। ବବିଙ୍କ ଯାଜପୁରରେ ହୁଏତ ଉଡ଼ିପାରେ ଗେରୁଆ ପତାକା। ବବି ଦୁଇଟା ଯାକ ଯୁଦ୍ଧ ହାରିବା ପରେ ଯଦି ଏଇ ତୃତୀୟ ଯୁଦ୍ଧ ହାରିବେ, ତେବେ ଲୋକେ ତାଙ୍କୁ କ'ଣ କହିବେ, ସେ କଥା ସିରିୟସଲି ବବି ଭାବିବା ଦରକାର ବୋଲି କୁହାଯାଉଛି। କିନ୍ତୁ ଏକଥା ବି ସତ ଯେ ନବୀନଙ୍କ ଲୋକପ୍ରିୟତା ଇତିମଧ୍ୟରେ ଆହୁରି ଦୁଇଗୁଣା ବୃଦ୍ଧି ପାଇଛି। ଯଦି ସେ ଯାଜପୁରରେ ଟେଣ୍ଟ ପକାଇ ବସିଲେ, ତେବେ ବବିଙ୍କ ଜିତିବାଟା ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଈଶ୍ୱର ଟିଭି।